ଆଜିର ଚିନ୍ତାକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆସନ୍ତୁ ଆଜିର ଚିନ୍ତା ନିମନ୍ତେ ଆମେ ପ୍ରଭୁଙ୍କର ବାକ୍ୟ ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ ତାର 3 ପଦ ପାଠ କରିବା। ସେଠାରେ ଏ ପ୍ରକାର ଲେଖାଯାଏ, କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ତାଙ୍କର ଏହି ବାକ୍ୟରେ ପ୍ରଭୁଙ୍କର ଇଚ୍ଛା ସମ୍ବନ୍ଧରେ ସେ ପ୍ରକାଶ କରିଅଛନ୍ତି। ପ୍ରଭୁଙ୍କର ଇଚ୍ଛା ଯେ ଆମ୍ଭେମାନେ ଯେପରି ପବିତ୍ର ହେବା। ଆଉ ଆମେ ଯଦି ଦେଖିବା ସେ ପ୍ରଥମ ଥେସଲନୀକ 4 ତାର 7 ପଦରେ, ସେଠାରେ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, କାରଣ ଈଶ୍ୱର ଆମମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ପବିତ୍ର ହେବା ନିମନ୍ତେ ଆମମାନଙ୍କୁ ଆମମାନଙ୍କର ଆହ୍ୱାନକାରୀ ପରମେଶ୍ୱର ଆହ୍ୱାନ କରିଅଛନ୍ତି। ତେଣୁ ତାହାଙ୍କର ଇଚ୍ଛା ଯେପରି ଆମେ ଦେଖିଲୁ ପ୍ରଥମ ଥେସଲନୀକୀୟ 4 ତାର 3ରେ, ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ପବିତ୍ରତା ଆମମାନଙ୍କର ପରମେଶ୍ୱରଙ୍କର ଏକ ସୌନ୍ଦର୍ଯ୍ୟ ଆଉ ମହାନ ଗୁଣ ଅଟେ। ସ୍ୱର୍ଗରେ ମଧ୍ୟ ଦୂତମାନେ ଏହି ପବିତ୍ରତାକୁ ହୋଲି, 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 ପବିତ୍ର, ପବିତ୍ର, ପବିତ୍ର ପରମେଶ୍ୱର ବୋଲି ତାହାଙ୍କୁ ଗୌରବ ଦେଉଅଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନଙ୍କ ପ୍ରତ୍ୟେକଙ୍କ ନିମନ୍ତେ ଯେ ଆମମାନେ ଭାବନାରେ, ଚିନ୍ତାରେ, ଆଚରଣରେ, ସବୁ ଅବସ୍ଥାରେ ପବିତ୍ର ଜୀବନଯାପନ କରି ତାଙ୍କର ଗୌରବର କାରଣ ହେଇ ବଞ୍ଚିବା, ଏହା ହିଁ ପ୍ରଭୁ ଇଚ୍ଛା କରୁଛନ୍ତି। ପ୍ରଭୁ ଚାହାନ୍ତି ଯଦି ଆମେ ତାହାଙ୍କର ସାନ୍ନିଧ୍ୟକୁ ଯାଉ, ତେବେ ବି ଗୀତ ସଂହିତାରେ ସେ କହନ୍ତି, ପବିତ୍ରତାର ସୌନ୍ଦର୍ଯ୍ୟରେ ତାହାଙ୍କର ଭଜନା କର ବୋଲି। ପ୍ରିୟମାନେ, ଆସୁ ଆଜିର ଏହି ଚିନ୍ତାକୁ ନେଇ ଆମମାନଙ୍କର ଯେତେ ସବୁ ପାପ ଦୋଷ ସବୁ ପ୍ରଭୁଙ୍କର ଚରଣ ତଳେ ରଖି ଆଉ ପ୍ରଭୁଙ୍କର ଇଚ୍ଛା ପ୍ରକାରେ ସେ ପବିତ୍ର ଜୀବନଯାପନ କାଟି ଆମେ ଆଗକୁ ବଢ଼ିବା। ପବିତ୍ରତାର ସୌନ୍ଦର୍ଯ୍ୟରେ ନିଜକୁ ଭୂଷିତ କରି ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା। ଆମମାନଙ୍କର ସମସ୍ତ ପାପ ଦୋଷ, ଚିନ୍ତା ଭାବନାରେ କରୁଥିବା ସବୁ ପାପରୁ ଆମେ ଫେରିବା ଆଉ ପବିତ୍ର ଜୀବନଯାପନ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ ଆଜିର ଏହି ସୁନ୍ଦର ବାକ୍ୟ ନିମନ୍ତେ, ଆଜିର ଏହି ଚିନ୍ତା ନିମନ୍ତେ। ତୁମେ ଚାହୁଁଛ ଆମେ ସମସ୍ତେ ପବିତ୍ର ଜୀବନଯାପନ କରିବା ପାଇଁ, ଏହା ହିଁ ତୁମର ଇଚ୍ଛା ପ୍ରଭୁ। ସେଇଥିପାଇଁ ତୁମେ ଆମମାନଙ୍କୁ ଆହ୍ୱାନ କରିଅଛ। ତେଣୁ ତୁମକୁ ଧନ୍ୟବାଦ ଦେଉଛୁ। ଆମମାନଙ୍କ ଦୁର୍ବଳତାକୁ ତୁମର ଚରଣ ତଳେ ରଖୁଅଛୁ। ପ୍ରଭୁ, ତୁମେ ସାହାଯ୍ୟ କର ଆମମାନଙ୍କୁ ପବିତ୍ର ଜୀବନଯାପନ କରିବା ପାଇଁ ସାହାଯ୍ୟ କର। ଆମମାନେ ଯେପରି ତୁମଠାରେ ରହି ଆଗକୁ ବଢ଼ିବା। ଆଜି ଦିନଟି ଆମମାନଙ୍କୁ ପବିତ୍ରତାର ଜୀବନଯାପନ ସହିତ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ଏ ସମସ୍ତ ପ୍ରାର୍ଥନା ଆମମାନଙ୍କର ପ୍ରିୟ ଉଦ୍ଧାରକର୍ତ୍ତା ମୃତ୍ୟୁଞ୍ଜୟ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।